ଜମିରୁ ମୋରମ ଚୋରା ଚାଲାଣ। ମେସିନରେ ମୋରମ ଖୋଳି ହାଇୱାରେ ବୋହି ନେଉଛନ୍ତି ମାଫିଆ। ଖଣିଜ ପଦାର୍ଥ ଚୋରା ଚାଲାଣ ରୋକିବାରେ ଫେଲ ପ୍ରଶାସନ। ବଲାଙ୍ଗୀର ଆଗଲପୁର ବ୍ଲକ ହରଭଙ୍ଗା ଖେଳପଡ଼ିଆ ନିକଟରୁ ମୋରମ ଚୋରା ଚାଲାଣର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି ନନ୍ଦିଘୋଷ ଟିଭି ହାତରେ। କ୍ୟାମେରା ଦେଖି ଫେରାର ମାରୁଛନ୍ତି ଟ୍ରିପର। ଏଠାରୁ ଦୈନିକ ହଜାର ହଜାର ଟ୍ରିପ୍ ମୋରମ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି।
ସରକାରୀ ଜମିରୁ ଯେଉଁ ରାସ୍ତା କାମ ହେଉଛି, ସେ ରାସ୍ତା କାମରେ ଏଇ ମୁରୁମ ଲାଗୁଥିବା ନେଇ ଅଞ୍ଚଳବାସୀ କହିଛନ୍ତି ଏବଂ ହଜାର ହଜାର ଟ୍ରିପ୍ ଚୋରା ଚାଲାଣ ହେଉଛି। ଏଇ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଚିତ୍ର, ଏ ଗାଡ଼ି ଆମକୁ ଦେଖିଲା ପରେ ଖାଲି ଗାଡ଼ି ପଳାଉଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏଇ ଅଞ୍ଚଳ ଯେଉଁ ରହିଛି, ସରକାରୀ ଜମିରୁ ଏଇଠୁ ମୁରୁମ ଚୋରା ଚାଲାଣ ହେଉଛି। ଆମ ଗାଡ଼ି ବି ମଧ୍ୟ ଲାଗିଛି ଏଇଠି, ଏବେ ଲୋଡ଼ ହେଉଥିଲା ଏବଂ ଗାଡ଼ି ମଧ୍ୟ ଯାଉଥିଲା। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିପାରୁଥିବେ।
ମୋରମ ଚୋରା ଚାଲାଣ ରୋକିବା ଏବଂ ମାଫିଆଙ୍କ ଉପରେ ଲଗାମ ଲଗାଇବାରେ ଫେଲ୍ ମାରିଛି ଖଣି ଓ ରାଜସ୍ୱ ବିଭାଗ। ପୋଲିସ ପ୍ରଶାସନ ଚୁପ୍ ବସିଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମୋରମ ଚୋରାଚାଲାଣ ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର।
ସରକାରୀ ଅଫିସରମାନଙ୍କର ଭିତରେ ତାଙ୍କର ହାତ ଥିବା, ଯାହାର ଫଳରେ କି ସବୁ ବ୍ୟବସ୍ଥା ଚାଲିଛି। ଆମର ଜାଣିବା ଭିତରେ ରୋଡ଼ କାମରେ ଯେନ୍ଟା ଆମର ସାଲେଭଟାରୁ କୁଟାସିଙ୍ଗା ରାସ୍ତା ତିଆରି ହେଉଛି, ସେଇ ରାସ୍ତାରେ ମୁରୁମ ଉଭୟ ପାର୍ଶ୍ୱରେ ପକାଉଛନ୍, ପ୍ଲସ୍ ଆଗରୁ ବି ମୁରୁମ ପକେଇଛନ୍। ଏଇ ରାସ୍ତା ଠିକାଦାର ଏକା ଆଉ ଅଫିସରମାନଙ୍କର ମିଳିତ ଉଦ୍ୟମରେ ଏସବୁ ହେଉଛି।
ଆଗଲପୁର ବ୍ଲକରେ ସରକାରୀ ଜମିରୁ ପ୍ରତ୍ୟେକ ଦିନ ପକଲିନ୍ ମେସିନ୍ ଲଗାଇ ମୋରମ ଖୋଳାଯାଉଛି। ମେସିନ୍ ଅପରେଟ୍ କରିବାକୁ ନାବାଳକମାନଙ୍କୁ ଖଣି ମାଫିଆ ନିୟୋଜିତ କରୁଛନ୍ତି। ମୋରମକୁ ଖୋଳି ଟ୍ରିପର ଏବଂ ଟ୍ରାକ୍ଟରରେ ଲୋଡ୍ କରି ଚାଲାଣ କରାଯାଇ ରାସ୍ତା କାମରେ ବ୍ୟବହାର କରାଯାଉଛି। ମୋରମ ଚୋରାଚାଲାଣ କରିବାକୁ ଦିନରାତି ଏକ କରିଦେଇଛନ୍ତି ମାଫିଆ। ମୋରମ ଖାଦାନକୁ ଲିଜ୍ରେ ଦିଆଯାଇନଥିବା ବେଳେ ଏଥିପାଇଁ କୌଣସି ରୟାଲ୍ଟି ମଧ୍ୟ ଆଦାୟ କରାଯାଉନାହିଁ। ସେପଟେ ମୋରମ ଚୋରାଚାଲାଣ ନେଇ କିଛି ଜାଣିନଥିବା ସଫେଇ ଦେଇଛନ୍ତି ଜିଲ୍ଲା ଖଣି ଅଧିକାରୀ।
ହେଲ୍ପର ମୁଇଁ।
ହଁ ଯେ, ଗାଡ଼ି ଚଲାଉଥିଲ ନା ଇହାଦେ? ଇହାଦେ ଚଲାଉଥିଲ ନା ବାବୁ ତୁମେ?
ଗାଡ଼ି ଚଲାଉଥିଲ ହେଲ୍ପର।
ଗାଡ଼ି ତୁମର ଅଛି କି ଲାଇସେନ୍ସ ଅଛି ଭାଇ?
ଲାଇସେନ୍ସ ଅଛି କି ନାଇଁ?
ଆଁ?
ତ କେନ୍ତା ଚଲାଉଛ ବିନା ଲାଇସେନ୍ସରେ?
ଏହା ଆମ ନଲେଜରେ ନଥିଲା। ଏବେ ମୁଁ ତହସିଲଦାରଙ୍କୁ ଇନଫର୍ମ କରିଦେଇଛି, ସେ ପ୍ଲସ୍ ପୁଲିସକୁ ବି ଇନଫର୍ମ କରିଦେଇଛି। ସେ ସେଠି ଯାଇକି ଇନକ୍ୱାରି କରିବେ। ଯଦି କିଏ କ'ଣ ନେଉଛି, ଗଭର୍ଣ୍ଣମେଣ୍ଟ କାମ କି ପ୍ରାଇଭେଟ୍ କାମ, ସେଇଟା ଡିଟେଲ୍ ଇନକ୍ୱାରି ହେବ। ଆମେ ତା ପ୍ରତି ତଦନ୍ତ କରିବୁ।
ଖଣିଜ ସମ୍ପଦ ଲୁଟ୍ କରିଚାଲିଛନ୍ତି ମାଫିଆ। ବିଭାଗୀୟ ଅଧିକାରୀଙ୍କ ପକେଟ୍ ଗରମ ହେଉଥିବା ବେଳେ ରାଜସ୍ୱ ହାନି ଘଟୁଛି। ମୋରମ ଚାଲାଣ ରୋକିବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଡୁଙ୍ଗୁରିପାଲିରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।